ଯୌତୁକ ହେଉଛି ଏକ ଉପହାର ଯାହା ବର କନ୍ୟା ପରିବାରଙ୍କ ଠାରୁ ନେଇଥାଏ। ଭାରତରେ ଯୌତୁକ ବିରୋଧୀ ଆଇନ ଯୌତୁକ ନେବା ବେଆଇନ କୁହାଯାଇଥାଏ। ତଥାପି ଯୌତୁକ ବିରୋଧୀ ଆଇନର ଦୁରୁପଯୋଗ ବୃଦ୍ଧି ପାଇବା ଯୋଗୁଁ ଏହାକୁ ବଦଳାଇବାର ଆବଶ୍ୟକ ଅଛି। ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ଅପରାଧୀଗତ ଆଇନରେ ଅଧିକ ଭାବରେ ସଂଶୋଧନ କରାଯାଇଛି। ଭାରତରେ ମହିଳାମାନଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଏବଂ ସେମାନଙ୍କୁ ଯେକୌଣସି ବେଆଇନ କିମ୍ବା ଅନୈତିକ କାର୍ଯ୍ୟରୁ ରକ୍ଷା କରିବା ପାଇଁ ଆଇନଗୁଡ଼ିକୁ ନିରନ୍ତର ଭାବରେ ସଂଶୋଧନ କରାଯାଉଛି। ଭାରତରେ ମହିଳାମାନଙ୍କ ସହିତ ଜଡ଼ିତ ବିଭିନ୍ନ ଆଇନ ମଧ୍ୟରୁ ସର୍ବାଧିକ ପ୍ରଚଳିତ ଆଇନ ହେଉଛି ଯୌତୁକ ବିରୋଧୀ ଆଇନ। ଯୌତୁକ କ'ଣ? ଯୌତୁକରେ ଏପରି ସମସ୍ତ ଉପହାର ଥାଏ ଯାହା କନ୍ୟା ପକ୍ଷ ସ୍ୱୟଂ ଇଚ୍ଛାରେ ଦେଇଥାଏ ଏବଂ କିଛି କେସ୍ରେ ଦେଇନଥାଏ କିମ୍ବା ବରପକ୍ଷ ଦ୍ୱାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଦାବି କରାଯାଇନଥାଏ। କ'ଣ ବରପକ୍ଷ କନ୍ୟା ପକ୍ଷକୁ ସେମାନଙ୍କର ଦାବି ପୂରଣ କରିବାକୁ ବାଧ୍ୟ କରିବା ଆବଶ୍ୟକ? ଯଦି ବରପକ୍ଷ ବିବାହ ପାଇଁ ଏକ ପୂର୍ବ ସର୍ତ୍ତ ଦାବି କରେ ଯାହା ବିନା କନ୍ୟା ପକ୍ଷ ବିବାହ ଭାଙ୍ଗିଯିବ ବୋଲି ଭୟ କରେ, ତେବେ ଏପରି ଦାବିକୁ ଯୌତୁକ କୁହାଯାଏ। ଯୌତୁକ ଦାବି କେବଳ ସେତେବେଳେ ମନାଯିବ ଯେତେବେଳେ ପ୍ରୁଭ୍ ହେବ ଯେ ବର କିମ୍ବା ତାଙ୍କ ପରିବାର ଦ୍ୱାରା ଯୌତୁକ ଦାବି କରାଯାଇଥିଲା, ଯେଉଁଥିରେ କନ୍ୟାର ପରିବାର ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଯୌତୁକ ଦାବି କରିଛନ୍ତି। ଯୌତୁକ ଦାବି ଯେପରିକି ନଗଦ ଟଙ୍କା, ସମ୍ପତ୍ତି କିମ୍ବା ଅନ୍ୟାନ୍ୟ ପ୍ରକାରର ଯୌତୁକ ଦାବି ବିବାହ ପୂର୍ବରୁ, ବିବାହ ସମୟରେ କିମ୍ବା ବିବାହ ପରେ କରାଯାଇପାରିବ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଯୌତୁକ ଏବଂ ସ୍ତ୍ରୀଧନ ମଧ୍ୟରେ ଏକ ପାର୍ଥକ୍ୟ ଅଛି। ପିତାମାତାଙ୍କ ଦ୍ୱାରା କନ୍ୟାକୁ ଉପହାର ଦିଆଯାଉଥିବା ଯେକୌଣସି ଜିନିଷ ଯାହା ବରକୁ ଦିଆଯାଉନାହିଁ, ତାହା କନ୍ୟାର ଏକମାତ୍ର ସମ୍ପତ୍ତି। ଏହାକୁ ସ୍ତ୍ରୀଧନ ବା ସ୍ତ୍ରୀ ସମ୍ପତ୍ତି ବୋଲି କୁହାଯାଏ। ସ୍ତ୍ରୀଧନ ଯେକୌଣସି ସମୟରେ ଦିଆଯାଇପାରିବ ଏବଂ ଏଥିରେ ବର ଏବଂ କନ୍ୟାକୁ ଉତ୍ତରାଧିକାରୀ ଭାବରେ ମିଳିଥିବା ସମ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ସ୍ୱାମୀ ଏବଂ ତାଙ୍କ ପରିବାର ଦ୍ୱାରା କନ୍ୟାକୁ ନଗଦ ଟଙ୍କା କିମ୍ବା ଜିନିଷପତ୍ର ଦିଆଯାଇଥିବା ଉପହାର ମଧ୍ୟ ଅନ୍ତର୍ଭୁକ୍ତ। ସ୍ୱାମୀ ଏବଂ ତାଙ୍କ ପରିବାର ସ୍ତ୍ରୀଧନ ଉପରେ କୌଣସି ଅଧିକାର ନାହିଁ। ସ୍ତ୍ରୀଧନକୁ ବର କନ୍ୟାଙ୍କ ସ୍ୱୟଂ ଅର୍ଜିତ ଧନ ବୋଲି କୁହାଯାଏ, କିନ୍ତୁ ବର କନ୍ୟାଙ୍କ କୌଣସି କାରଣରୁ ମୃତ୍ୟୁ ହେଲେ ଏହା ପରିବାରକୁ ଫେରସ୍ତ କରାଯାଏ। ଭାରତରେ ଯୌତୁକ ବିରୋଧୀ ଆଇନ କ'ଣ? 1961 ମସିହାରୁ ଭାରତରେ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୌତୁକ ପ୍ରଥା ଏବେ ମଧ୍ୟ ଚାଲିଛି। ଯଦିଓ ଯୌତୁକ ସିଧାସଳଖ ମଗାଯାଏ ନାହିଁ, ଏହା ନିଶ୍ଚିତ ହୁଏ କି କନ୍ୟା ପକ୍ଷରୁ ବର ପକ୍ଷକୁ ଉପହାର ଦେବାକୁ ପଡ଼ିବ ଏବଂ ବର ପକ୍ଷରୁ ପରିବାର ପାଇଁ ମଙ୍ଗଳ କାମନା କରିବାକୁ ପଡ଼ିବ। ଯୌତୁକ ବିରୋଧୀ ଆଇନ ଅନୁଯାୟୀ ଭାରତରେ ଯୌତୁକ ବେଆଇନ। ଯୌତୁକ ବିରୋଧୀ ଆଇନ ଅନୁଯାୟୀ ଯୌତୁକ ନେବା କିମ୍ବା ଦେବା ଏକ ଦଣ୍ଡନୀୟ ଅପରାଧ। ଯୌତୁକ ବିରୋଧୀ ଆଇନ ଉଲ୍ଲଂଘନ କଲେ ସର୍ବାଧିକ 5 ବର୍ଷ ଜେଲ ଦଣ୍ଡ ଏବଂ 15,000 ଟଙ୍କା କିମ୍ବା ଯୌତୁକ ଟଙ୍କା, ଯାହା ଅଧିକ ଜରିମାନା ହୋଇପାରେ। ଭାରତରେ ଯୌତୁକ ଶିକାର ହେଉଥିବା ଯେକୌଣସି ମହିଳା ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୌତୁକ ଓକିଲଙ୍କ ସହିତ ପରାମର୍ଶ କରିବା ଉଚିତ। NCW କିମ୍ବା ପୁଲିସ ଷ୍ଟେସନଠାରେ ଅଭିଯୋଗ ଦାଖଲ କରିବା ଉଚିତ। କନ୍ୟା ପକ୍ଷ ପ୍ରକୃତ ଦାବି ଚୁକ୍ତି ପୂରଣ କରିବାରେ ଅସମର୍ଥ ହେଲେ ବର ପକ୍ଷରୁ ଯୌତୁକ ପାଇଁ କମ୍ ପରିମାଣରେ ସମାଧାନ କରିବା ଏବଂ ବିବାହ ପରେ କନ୍ୟା ପରିବାରକୁ ସେମାନଙ୍କ ଝିଅକୁ ବିବାହ କରିବା ନାଁରେ କ୍ଷତିପୂରଣ ଦେବାକୁ ବାଧ୍ୟ କରିବା, ଏସବୁ କାର୍ଯ୍ୟ ଆଇନ ଅନୁଯାୟୀ ଦଣ୍ଡନୀୟ। ଭାରତୀୟ ଦଣ୍ଡ ସଂହିତାରେ ଯୌତୁକ ମୃତ୍ୟୁ ପାଇଁ ଧାରା 304B ଏବଂ ଯୌତୁକ ପାଇଁ ନିଷ୍ଠୁରତା ଏବଂ ଘରୋଇ ହିଂସା ପାଇଁ ଧାରା 498A ଅନୁଯାୟୀ ଯୌତୁକ ବିରୋଧୀ ଆଇନର ବ୍ୟବସ୍ଥା ଅଛି। ଏହି ଅପରାଧ IPC ଅନୁଯାୟୀ ଜାମିନ ଯୋଗ୍ୟ ନୁହେଁ, ଅର୍ଥାତ୍ ପୁଲିସ ଦ୍ୱାରା ଗିରଫ ହେବା ପରେ ସ୍ୱାମୀ ଏବଂ ପରିବାର ସଦସ୍ୟ ଜାମିନ ପାଇପାରିବେ ନାହିଁ। ତଥାପି ନିମ୍ନଲିଖିତ ମାମଲାଗୁଡ଼ିକ ଯୌତୁକ ବିରୋଧୀ ଆଇନର ଉଲ୍ଲଂଘନ କରେ ନାହିଁ। ଯେତେବେଳେ କନ୍ୟାର ପିତାମାତା କୌଣସି ଚାପ କିମ୍ବା ଅନୁରୋଧ ବିନା ନିଜ ଇଚ୍ଛାରେ ନବବିବାହିତ ଦମ୍ପତିଙ୍କୁ ଉପହାର ଦିଅନ୍ତି। ପରିବାର ଓକିଲଙ୍କ ଦ୍ୱାରା ଉପହାରର ଟଙ୍କା ସହିତ ଏପରି ଉପହାରଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରାଯାଏ ଏବଂ ଘୋଷଣା କରାଯାଏ ଯେ ଏହି ଉପହାରଗୁଡ଼ିକ ପିତାମାତା ନିଜ ପସନ୍ଦ ଅନୁସାରେ ଦମ୍ପତିଙ୍କୁ ଦେଇଛନ୍ତି। ବର ପରିବାର ପାଖରେ ଉପହାର ତାଲିକାର ଏକ କପି ଅଛି ଏବଂ ଏହି ଉପହାରଗୁଡ଼ିକ କେବଳ ଦମ୍ପତିଙ୍କ ବ୍ୟବହାର ପାଇଁ। ଯୌତୁକ ବିରୋଧୀ ଆଇନର ଅପବ୍ୟବହାର। ଯୌତୁକ ବିରୋଧୀ ଆଇନର ଅପବ୍ୟବହାର କରି ସ୍ୱାମୀମାନଙ୍କୁ ବ୍ଲାକମେଲ କରିବା ଏକ ସାଧାରଣ କଥା ହୋଇଗଲାଣି। ଯୌତୁକ ବିରୋଧୀ ଆଇନର ଅପବ୍ୟବହାର କିମ୍ବା ଧାରା 498A ଅନୁଯାୟୀ ମିଥ୍ୟା ମାମଲା ରୁଜୁ ଏତେ ବୃଦ୍ଧି ପାଇଛି ଯେ ଭାରତର ନ୍ୟାୟାଳୟ ଏହାକୁ ଆଇନଗତ ଆତଙ୍କବାଦ ବୋଲି କହିଛନ୍ତି। ଏହି ଆଇନ ପକ୍ଷପାତୀ ପ୍ରକୃତି ମହିଳାମାନଙ୍କୁ ଏହି କାରଣ ପାଇଁ ସ୍ୱାମୀଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିଛନ୍ତି। ନୂତନ ପରିବାର ସହିତ ଖାପ ଖୁଆଇ ନ ପାରିବା କାରଣରୁ ବିବାହରୁ ବାହାରି ଆସିବା, ସ୍ୱାମୀଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରିବା, ସ୍ୱାମୀଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବା ଏବଂ ଆଉ ଥରେ ସମ୍ପର୍କ ସ୍ଥାପନ କରିବା ଯାହାଙ୍କ ସହିତ ପୂର୍ବରୁ ସମ୍ପର୍କ ଥିଲା।